ଯୋଉ ସିମ୍ବଲ ରହିଛି, ଏଇ ସିମ୍ବଲ କାହାର ସିମ୍ବଲ?
ଅଲମ୍ପିକ କ୍ରୀଡ଼ାର ସିମ୍ବଲ।
ଏଇ ଯୋଉ ବଳୟ ଗୁଡ଼ିକ ରହିଛି, କାହାକୁ ସୂଚାଉଛି?
ମହାଦେଶମାନଙ୍କୁ ସୂଚାଉଛି।
ଏଇ ଯୋଉ ରଙ୍ଗ ଦିଆଯାଇଛି, ବିଭିନ୍ନ ରଙ୍ଗ ଦିଆଯାଇଛି, କୋଉ ରଙ୍ଗ କୋଉ ମହାଦେଶ ସୂଚାଉଛି?
ନୀଳ ରଙ୍ଗ ୟୁରୋପ, କଳା ରଙ୍ଗ ଆଫ୍ରିକା, ନାଲି ରଙ୍ଗ ଆମେରିକା, ହଳଦିଆ ରଙ୍ଗ ଏସିଆ, ସବୁଜ ରଙ୍ଗ ଅଷ୍ଟ୍ରେଲିଆ।
ଏଇ ଯୋଉ ବଳୟ ଗୁଡ଼ିକ ଛନ୍ଦା ଛନ୍ଦି ହେଇ କାହିଁ ରହିଛି?
ମହାଦେଶ ମହାଦେଶ ମଧ୍ୟରେ ପରସ୍ପର ବନ୍ଧୁତା ଓ ଏକତାକୁ ସୂଚାଉଛି।
ତ ଅଲମ୍ପିକ କ୍ରୀଡ଼ା କେତେ ପ୍ରକାର?
ଦି ପ୍ରକାରର।
କଣ କଣ?
ପ୍ରାଚୀନ ଅଲମ୍ପିକ କ୍ରୀଡ଼ା ଓ ଆଧୁନିକ ଅଲମ୍ପିକ କ୍ରୀଡ଼ା।
ପ୍ରାଚୀନ ଅଲମ୍ପିକ କ୍ରୀଡ଼ା କେବେ ହେଇଥିଲା?
ପ୍ରାଚୀନ ଅଲମ୍ପିକ କ୍ରୀଡ଼ା 776 ଖ୍ରୀଷ୍ଟପୂର୍ବରୁ ହୋଇଥିଲା।
ଆଉ ଆଧୁନିକ ଅଲମ୍ପିକ କ୍ରୀଡ଼ା?
1896 ମସିହାରେ ହୋଇଥିଲା।
ଏଥିରେ ଆମ ଭାରତ କେତୋଟି ପଦକ ପାଇଛି?
41ଟି ପଦକ ପାଇଛି।
କୋଉଥିରେ କେତୋଟି ପାଇଛି?
ସୁନାରେ 10ଟି, ରୂପାରେ 10ଟି ଓ ବ୍ରୋଞ୍ଜରେ 21ଟି।
ଏଇ ଯୋଉ ଅଲମ୍ପିକ କ୍ରୀଡ଼ା କେତେ ବର୍ଷରେ ଥରେ ହୁଏ?
4 ବର୍ଷରେ ଥରେ ହୁଏ।
ଅଲମ୍ପିକ କ୍ରୀଡ଼ାରେ ସବୁଠାରୁ ଅଧିକ ପଦକ ଜିତିଥିବା ବ୍ୟକ୍ତି ଜଣକ କିଏ?
ମାଇକେଲ ଫେଲିପ୍ସ।
ଏଇ ଯୋଉ ମାଇକେଲ ଫେଲିପ୍ସ, ଇଏ କୋଉଠିକାର?
ଆମେରିକାର।
ଇଏ କେତୋଟି ପଦକ ପାଇଥିଲେ?
28ଟି ପଦକ ପାଇଥିଲେ।
Very good.
3D ଭଳିଆ ଲାଗୁଛି ନା?
ଆଜ୍ଞା ସାର୍।
ଦେଖାଯାଉଛି ଫେସ୍।